ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ଆମର ଏକ ନୂଆ ଭିଡ଼ିଓକୁ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଅଲରେଡ଼ି ଆସିଗଲାଣି ଯେ ଭାଇ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ ଲିଷ୍ଟ ମିଳିଲା, ଯାହାକି ପଞ୍ଚାୟତ ଅଫିସରେ, ସ୍କୁଲରେ, ଅଙ୍ଗନବାଡ଼ି କେନ୍ଦ୍ରରେ ସବୁଠି ଲିଷ୍ଟ ମରା ହେଇଛି। କିନ୍ତୁ ଏମିତି ବହୁତ ସାରା ଲୋକମାନେ ଅଛନ୍ତି ଯେଉଁମାନଙ୍କ ନାଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିବା କଥା ନୁହଁ। ସେମାନଙ୍କର ଘର ଅଛି, କୋଠା, ବାଡ଼ି, ଗାଡ଼ି, ତାପରେ ଫ୍ରିଜ୍, ଏସବୁ ଜିନିଷ ଅଛି, କିନ୍ତୁ ସେମାନଙ୍କ ନାଁ ତଥାପି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରହିଛି। କିନ୍ତୁ ଏମିତି ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କ ନାଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାହିଁ, ସେମାନଙ୍କ ନାଁ ପ୍ରକୃତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରହିବା କଥା। ତ ସେମାନେ କ'ଣ କରିବେ? ଯଦି ସେମାନଙ୍କ ନାଁ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ତା ପାଇଁ ପ୍ରୋସେସ୍ କ'ଣ ରହିଛି କି? ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେବି କ'ଣ ରହିଛି ପ୍ରୋସେସ୍, କିଭଳି କ'ଣ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯାହାକି ଆପଣ ଜାଣିଥିବେ, rhodisha.gov.in ଏ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ପୁରା ଡିଟେଲ୍ସରେ ମିଳିଯାଉଛି ଅଯୋଗ୍ୟତାର କାରଣ। ଯଦି କୌଣସି ଲୋକର ନାଁ ଆପଣ ଦେଖିବାକୁ ପାଉଛନ୍ତି ଲିଷ୍ଟରେ ଅଛି, କିନ୍ତୁ ଅଯୋଗ୍ୟତା କାରଣ ଲିଷ୍ଟରେ ସେମାନଙ୍କ ନାଁ ଆସୁଛି, ତାହେଲେ ସେମାନେ PM ଆବାସ ଯୋଜନାର ପାଇବାର ଯୋଗ୍ୟ ନୁହଁ। ତ ସେମାନଙ୍କ ନାଁରେ ଆପଣ ଚାହିଁଲେ ଅଭିଯୋଗ କରିପାରିବେ। ଅଭିଯୋଗ ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି। ଅନଲାଇନ୍ ଦ୍ୱାରା ବି ଆପଣ କିଭଳି ଅଭିଯୋଗ କରିବେ କିମ୍ବା ପଞ୍ଚାୟତ ଅଫିସରେ ବି ଆପଣଙ୍କୁ ଫର୍ମ ମିଳୁଛି, ସେଠି ମଧ୍ୟ ଆପଣ ଫର୍ମ ଫିଲ୍ଅପ୍ କରିକି କାହା ନାଁରେ ଅଭିଯୋଗ କରିପାରିବେ। ଆପଣ ଚାହିଁଲେ ଏ ମୋବାଇଲ ନମ୍ବର ଜରିଆରେ ଆପଣ କାହା ନାଁରେ ଅଭିଯୋଗ ବି କରିପାରିବେ। ଆଉ ଏଇଠି ଆପଣଙ୍କ ପାଇଁ ପ୍ରଶ୍ନ ରହୁଛି ଯେ ଆପଣ ଏଠି ଚାହିଁଲେ କ'ଣ ନୂଆ ଲୋକଙ୍କ ନାଁରେ ବି ଅଭିଯୋଗ କରିପାରିବେ କି, ଯେ ସେମାନଙ୍କ ନାଁରେ ନାହିଁ, ସେମାନଙ୍କ ନାଁରେ ଆସିବା କଥା? ତ ଆପଣ ଚାହିଁଲେ କରିପାରିବେ। ଯେଉଁ ଅଯୋଗ୍ୟତାର ଲିଷ୍ଟ ରହିଛି, ସେ ଲିଷ୍ଟରେ ଯେଉଁ ଯେଉଁ ଜିନିଷ ଅଛି, ମନେକର ସେ ଜିନିଷ ଆପଣଙ୍କ ପାଖରେ କିଛି ବି ନାହିଁ, ଆପଣଙ୍କ ପାଖରେ ଗାଡ଼ି ନାହିଁ, ଫ୍ରିଜ୍ ନାହିଁ, ରହିବା ପାଇଁ ଆପଣ ବହୁତ ହଇରାଣ ହେଉଛନ୍ତି, ଆପଣଙ୍କ ପାଖରେ ଘର ନାହିଁ, ତାହେଲେ ଆପଣ ଏଥିପାଇଁ ଯୋଗ୍ୟ। ସେତେବେଳେ ଆପଣ ଚାହିଁଲେ ଏଇ ଯେଉଁ ଟୋଲ୍ ଫ୍ରି ନମ୍ବର ଆପଣଙ୍କ ଆଗରେ ରହିଛି, 18003456770 ବା 155335ରେ, ଏ ନମ୍ବରରେ କଲ୍ କରିକି ଆପଣ ଚାହିଁଲେ ଜଣେଇ ପାରିବେ ଯେ ଆପଣଙ୍କ ପାଖରେ ଏସବୁ ଜିନିଷ ନାହିଁ, ତଥାପି ଆପଣଙ୍କ ନାଁ ଲିଷ୍ଟରେ ଆସିନି। ସେତେବେଳେ ଜାଣି ରଖନ୍ତୁ, ଏବେ ଗୋଟେ 3 ଜଣିକିଆ କମିଟି ଗଠନ କରାଯାଇଛି, ଯାହାଦ୍ୱାରା କି ସେମାନେ ଭେରିଫିକେସନ୍ କରିବେ। ଆପଣ ତାଙ୍କ ପାଖରେ ଅଭିଯୋଗ ଦେଲା ପରେ ଯଦି ଆପଣଙ୍କର କଥା ଠିକ୍ଠାକ୍ ରହିଲା, ଦେନ୍ ଆପଣଙ୍କ ନାଁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଡ଼ା ଯାଇପାରିବ। ଆଉ ଯଦି ଆପଣ ଚାହୁଁଛନ୍ତି କାହା ନାଁରେ ଅଭିଯୋଗ କରିବା ପାଇଁ, ବିନ୍ଦାସଲି ଆପଣ ଅଭିଯୋଗ କରିନିଅନ୍ତୁ, କାହିଁକିନା ଆଜିକା ଡେଟ୍ରେ ଯେଉଁମାନେ ଠିକ୍ ସେ ପାଇବା କଥା ସେମାନେ ଜିନିଷ ପାଉନାହାନ୍ତି। ଗରିବ ଲୋକମାନେ ଆଜି ବି ଗରିବ ହୋଇକି ଅଛନ୍ତି, କିନ୍ତୁ ଧନୀ ଲୋକ ଧନୀ ପରେ ଧନୀ ହେବା ସହିତ ଗଭର୍ଣ୍ଣମେଣ୍ଟର ସବୁ ସ୍କିମ୍ ମଧ୍ୟ ପାଉଛନ୍ତି। କାହିଁକିନା ଏଠି ସମସ୍ତେ ଗରିବ ଲୋକଙ୍କୁ ଛୋଟ ବୋଲି ଭାବୁଛନ୍ତି। ଏଇଟା ହେଉଛି ପୁରା ସତ କଥା। ମୁଁ ଯେଉଁଟା ଆପଣଙ୍କୁ କହିଲି, ନିହାତି ଭାବରେ ଆପଣ ମଧ୍ୟ ଏ କଥା ଏଗ୍ରି କରୁଥିବେ। ତ ବିନ୍ଦାସଲି ଯେଉଁମାନଙ୍କ ନାଁ ପ୍ରକୃତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରହିବା କଥା ନୁହଁ, ଆପଣ ଏବେ ଯାଇ ତାଙ୍କ ନାଁରେ ଅଭିଯୋଗ କରିପାରିବେ, କିନ୍ତୁ କାହା ନାଁରେ ଫେକ୍ ଅଭିଯୋଗ କରନ୍ତୁ ନାହିଁ। ଆଉ ଯେଉଁ ପ୍ରୋସେସ୍ ମୁଁ କହିଲି, ଯଦି ଆପଣଙ୍କ ନାଁ ବି ନାହିଁ, ତାହେଲେ ଆପଣ କିଭଳି କ'ଣ ଆଡ଼୍ କରିପାରିବେ।